ଜୟ ଜଗନ୍ନାଥ। ଆମେ ଶୁଦ୍ଧ ସଂକଳ୍ପ ବା ଶିବ ସଂକଳ୍ପର କଥା ସବୁବେଳେ କହିଥାଉ। ଯେପର୍ଯ୍ୟନ୍ତ ଆମର ମନ, ଯିଏକି ଏକାଦଶ ଇନ୍ଦ୍ରିୟ ମଧ୍ୟରେ ଯିଏ ରାଜା ସଦୃଶ, ସେ ସ୍ଥିର ନ ହୋଇଛି, ଆମର ମନରେ ଧୀରତା ନ ଆସିଛି, ସ୍ଥିରତା ନ ଆସିଛି, ସବୁବେଳେ ଏକ ବିକ୍ଷିପ୍ତତା, ଏକ ଚଳଚଞ୍ଚଳତା ଯେତେବେଳେ ଆମର ଚାଲିଥିବ ମନରେ, ସେ ପର୍ଯ୍ୟନ୍ତ ଆମର ଜୀବନ ସ୍ଥିର ହୋଇପାରିବ ନାହିଁ। ଆମର କର୍ମର ଯେଉଁ ଧାରା ବା ଲକ୍ଷ୍ୟର ଯେଉଁ ଧାରା, ତାହା ମଧ୍ୟ ସ୍ଥିର ହୋଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସମୁଦ୍ରର ଜଳ ସ୍ଥିର ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ନୌକାକୁ ଆଗକୁ ଆଗକୁ ବାହିବା ପାଇଁ ଆମେ ସମର୍ଥ ହୋଇପାରିବା ନାହିଁ। ଯେଉଁ ନଈରେ ସ୍ରୋତ ଯେତେ ପ୍ରଖର, ସେହି ନଈରେ ଏହି ନୌକାକୁ ବାହିବା ସେତେ କଷ୍ଟସାଧ୍ୟ ହୋଇଯାଇଥାଏ। ତେଣୁ ଅନେକ ସମୟରେ ଯେଉଁ ପୁଷ୍କରିଣୀରେ ସବୁବେଳେ ତରଙ୍ଗ, ସବୁବେଳେ ଆମେ ଟେକା ପକେଇକିରି ସେହି ଜଳକୁ ଆମେ ଉଚ୍ଛଳିତ କରୁଥିବା, ସେଇ ପର୍ଯ୍ୟନ୍ତ ଆମର ଯେଉଁ ଜୀବନର ନୌକା ତା ଉପରେ ଆମେ ଅବବାହନ କରୁଛେ, ତାହା ସେ ପର୍ଯ୍ୟନ୍ତ ଅସ୍ଥିର ହୋଇକିରି ରହିଥିବ। ତେଣୁ ଆମେ ଦେଖିବା ଯେ କିଭଳି ଭାବରେ ଜଳ ସ୍ଥିର ଜଳରେ ଆମର ନୌକାର ଯାତ୍ରା ଠିକ୍ ରହିବ। ଅସ୍ଥିରତା ମଝିରେ ମଝିରେ ଆସିବ, ଏହା ସ୍ୱାଭାବିକ। ଦୁଃଖ ଆସିବ, ଝଡ଼ଝଞ୍ଜା ଆସିବ, ଅନ୍ଧକାର ଆସିବ, କିନ୍ତୁ ଅନ୍ଧକାରକୁ ଅନ୍ଧକାର ଦୃଷ୍ଟିରେ ଦେଖିଲେ ହେବ ନାହିଁ। ସେହି ଝଡ଼ଝଞ୍ଜାକୁ ଝଡ଼ଝଞ୍ଜା ଦୃଷ୍ଟିରେ ଦେଖିଲେ ହେବ ନାହିଁ। ଅନ୍ଧକାର ହେଉଛି ଆଲୋକର ଆଗମନର ଏକ ସୂଚନା। ଝଡ଼ଝଞ୍ଜା ହେଉଛି ଏକ ଶାନ୍ତକାନ୍ତ ବାତାବରଣର ଆଗମନର, ଭବିଷ୍ୟତର ହେଉଛି ଏକ ସୂଚନା। ତେଣୁ ସେହି ଦୃଷ୍ଟିରୁ ମଣିଷର ଯେତେବେଳେ ଏ ହେଉଛି ଆଶାର ଏକ ସୂଚନା, ଆଶ୍ୱାସନାର ଏକ ସୂଚନା। ତେଣୁ ଏସବୁର ମୂଳରେ ରହୁଛି ସେହି ଯେଉଁ ମନ। ମନ ଯେଭଳି ଏ ମନ, ମନର ମୂଳେ ଏ ଜଗତ, ଯାହାକୁ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି। ତେଣୁ ଦୁସ୍ଥ ମାନସିକତା, ସୁସ୍ଥ ମାନସିକତା, ଗୋଟେ ହେଉଛି ରୁଗ୍ଣ ମାନସିକତା, ଆଉ ଗୋଟେ ହେଉଛି ସରସ ସୁନ୍ଦର ମାନସିକତା। ଦୁଇ ପ୍ରକାରର ମାନସିକତା ଆମର ଆସିଥାଏ। ଯେତେବେଳେ ପର୍ଯ୍ୟନ୍ତ ଏହି ଦୁସ୍ଥ ମାନସିକତା, ରୁଗ୍ଣ ମାନସିକତା ରହିଛି, ମନର ଯେଉଁ ବ୍ୟାପକତାକୁ ଆମେ ହୃଦୟଙ୍ଗମ କରିପାରିନାହୁଁ, ସେତେବେଳେ ଆମର ଜୀବନ ଯାତ୍ରା ବହୁ ବହୁ କାଠିନ୍ୟର ସମ୍ମୁଖୀନ ହେଇଥାଏ, ବହୁ କ୍ଲେଶ, ବହୁ ଜ୍ୱାଳା ଯନ୍ତ୍ରଣାର ସମ୍ମୁଖୀନ ହୋଇଯାଇଥାଏ। ସେତେବେଳେ ଇନ୍ଦ୍ରିୟମାନେ ଆମକୁ କବଳିତ କରି ରଖିଦେଇଥାନ୍ତି। ଯେତେବେଳେ ମନ ସୁସ୍ଥ ମାନସିକତା ଆସିଯାଇଥାଏ, ସେତେବେଳେ ପର୍ଯ୍ୟନ୍ତ ସେତେବେଳେ ଆମକୁ କୌଣସି ଇନ୍ଦ୍ରିୟ କବଳରେ ଆମେ ରହିପାରିବା ନାହିଁ। ଆମର ମନରେ ଯେଉଁ ରହିଛି, ଯେଉଁ ଆତ୍ମା ରହିଛି, ଯେଉଁ ବିବେକ ରହିଛି, ସେହି ବିବେକ ଅନୁମୋଦିତ ଯେତେବେଳେ ଆମେ କାର୍ଯ୍ୟ ସମ୍ପାଦନ କରିଥାଉ, ସେତେବେଳେ ସମସ୍ତ ଇନ୍ଦ୍ରିୟମାନେ ଆମର ଅଧୀନସ୍ଥ ହୋଇକିରି ଆମର ଇଚ୍ଛା ଅନୁସାରେ, ଆମର ସୁସ୍ଥ ମାନସିକତା ଅନୁସାରେ ସେ କାର୍ଯ୍ୟ କରିଥାନ୍ତି। ଆଚାର୍ଯ୍ୟ ଶଙ୍କର କହିଥିଲେ, ଅନ୍ଧସ୍ୟ ମେ ଭୃତ ବିବେକ ମହାଧନସ୍ୟ ଚୌରେଇ ପ୍ରଭୋ ବଳିଭିରିନ୍ଦ୍ରିୟ ନାମ ଦେୟೈ ମୋହାନ୍ଧ କୂପ କୁହରେ ବିନିପାତିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଯେ ଅନ୍ଧସ୍ୟ ମେ, ମଣିଷ ବେଳେବେଳେ ତାର ଯେଉଁ ରୁଗ୍ଣ ମାନସିକତା ବା ଦୁଷ୍ଟ ମାନସିକତାରେ ସେ କ'ଣ ହୁଏ, ଅନ୍ଧ ହୋଇଯାଇଥାଏ। ଅନ୍ଧସ୍ୟ ମେ ହୃତ ବିବେକ ମହାଧନସ୍ୟ, ଆମ ନିକଟରେ ଯେଉଁ ସବୁଠାରୁ ଅତ୍ୟନ୍ତ ମୂଲ୍ୟବାନ ଧନ ରହିଛି, ସିଏ ହେଉଛି ବିବେକ। ଯାହାକୁ ମହାତ୍ମା ଗାନ୍ଧୀ କହୁଥିଲେ ଯେ ମୋର ବିବେକର ଯେଉଁ କ୍ଷୀଣ ସ୍ୱର ମୋତେ ଯେଉଁ ପ୍ରଚୋଦନା ଦେଉଛି, ମୋତେ ଯେଉଁ ପ୍ରେରଣା ଦେଉଛି, ସେହି ପ୍ରେରଣା ଅନୁସାରେ ମୁଁ ଆଗକୁ ଯାଉଛି। ସେହି ବିବେକର କ୍ଷୀଣ ସ୍ୱର, ଆତ୍ମାର ଆବାଜ ଏବଂ ପରମାତ୍ମାଙ୍କର ନିର୍ଦ୍ଦେଶ, ୟା ଭିତରେ ଯିଏ ସମ୍ପର୍କ ସ୍ଥାପନ କରିପାରିଲେ, ଯିଏ ଯୋଗସୂତ୍ର ସ୍ଥାପନ କରିପାରିଲେ, ସେ ହିଁ ହେଉଛନ୍ତି ଏ ସଂସାରର ସାର୍ଥକ ମଣିଷ। ତେଣୁ ଅନ୍ଧସ୍ୟ ମେ ଭୃତ ବିବେକ ମହାଧନସ୍ୟ ଚୌରେଇ ପ୍ରଭୋ ବଳିଭି ରିନ୍ଦ୍ରିୟ ନାମ ଦେଇ, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସେ ଚୋର ସଦୃଶ, ସେ ମୋର ବିବେକକୁ ଚୋରି କରି ନେବା ପାଇଁ ପ୍ରତି ମୁହୂର୍ତ୍ତରେ ଏଇ ଶରୀରରେ, ଏହି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଏଇଠି ଯୁଦ୍ଧ ଲାଗିଛି ବିବେକ ଏବଂ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଏଇଠି ଯୁଦ୍ଧ ଲାଗିଛି। ସଂଖ୍ୟା ତାଙ୍କର ଅଧିକ କୌରବ ଏବଂ ବିବେକର ସଂଖ୍ୟା ବହୁତ କମ୍।
ତାଙ୍କ ଭିତରେ ଯେଉଁ ଯୁଦ୍ଧ ଲାଗିଛି, ଏଇ ଶରୀର ହେଉଛି କୁରୁକ୍ଷେତ୍ର। ଏଇଠି ଯେଉଁ ଯୁଦ୍ଧ ଲାଗିଛି, ଯେତେବେଳେ ଇନ୍ଦ୍ରିୟମାନଙ୍କର ବିଜୟ ହେଇଯାଏ, ସେତେବେଳେ ମୋହାନ୍ଧ କୂପ କୁହରେ ବିନିପାତିତସ୍ୟ, ବିବେକ ଧନଟି ଅପହୃତ ହୋଇକିରି ମୋହ ଅନ୍ଧ କୁହରରେ, କୂପ କୁହରରେ ପଡ଼ିଯାଇଥାଏ। ତେଣୁ ମଣିଷ ଦିଶାହରା ହୋଇଯାଇଥାଏ। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଆମକୁ କେବଳ ସେହି ବିବେକର କ୍ଷୀଣ ସ୍ୱର, ଆତ୍ମାର ଆବାଜ ଏବଂ ଉଦ୍ଧରେତ ଆତ୍ମନା ଆତ୍ମାନମ ନାତ୍ମାନମ ଅବସାଦୟେତ। ମଣିଷ ହେଉଛି ସକଳ ଶକ୍ତିର ଆଧାର। Man is born divine. ପ୍ରତ୍ୟେକ ବ୍ୟକ୍ତି ନିକଟରେ ସେହି ଦିବ୍ୟ ଚେତନା ପୂରି ରହିଛି। ପ୍ରତ୍ୟେକ ବ୍ୟକ୍ତି ନିକଟରେ ସତ୍ୟ, ଶାନ୍ତି, ସଦ୍ଭାବନା, ଦୟା, କ୍ଷମା ଅନ୍ତର୍ନିହିତ ଭାବରେ ରହିଛି। ସେହି ଅନ୍ତର୍ନିହିତ ଦିବ୍ୟ ଗୁଣରାଜିର ବିକାଶ କରିବା ହେଉଛି ଏ ଶରୀରର କାର୍ଯ୍ୟ ଏବଂ ସେ ସେତିକି ବେଳେ ଆମେ କରିପାରିବା ଯେତିକି ବେଳେ ମନ ଯେ ହେଉଛି ପ୍ରଧାନ ଇନ୍ଦ୍ରିୟ, ଆଉ 10 ଗୋଟି ଯେଉଁ ଇନ୍ଦ୍ରିୟ ରହିଛି, ସେ ସମସ୍ତଙ୍କୁ ଧୀରତାର ଏକ ବାତାବରଣରେ, ସ୍ଥିରତାର ଏକ ବାତାବରଣ ଭିତରେ ଆମେ ଯେତେବେଳେ ତାଙ୍କୁ ସନ୍ତୁଳିତ କରିପାରିବା, ଆମେ ଯେତେବେଳେ ତାଙ୍କୁ ନିୟନ୍ତ୍ରିତ କରିପାରିବା, ସଂଯମିତ କରିପାରିବା, ସେତିକି ବେଳେ ନିଶ୍ଚିତ ଭାବରେ ଆମେ ଯେଉଁ ଜୀବନର ସଫଳତା, ସେଇ ସଫଳତାକୁ ଆମେ ପାଇପାରିବା, ସିଦ୍ଧି ଆମେ ପାଇପାରିବା। ଏବଂ ସେହି ସିଦ୍ଧି ପାଇବାରେ, ସେହି ସଫଳତା ପାଇବାରେ ସେହି ଦୈବ ଚେତନାର ଆଶୀର୍ବାଦ ସବୁବେଳେ ରହିଥାଏ। ତେଣୁ ଆଚାର୍ଯ୍ୟ ଶଙ୍କର କହୁଛନ୍ତି, ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ହେ ପ୍ରଭୁ, ହେ ଜଗଦୀଶ୍ୱର, ହେ ମହାଲକ୍ଷ୍ମୀ, ତୁମେ ସେହି ସହାୟତାର ଯେଉଁ ବରଦ ଆଶୀର୍ବାଦ ମୁଦ୍ରାରେ ଏହି ଜଗତକୁ ତୁମେ କଲ୍ୟାଣ କର, ମାନବ ଜାତିକୁ ତୁମେ କଲ୍ୟାଣ କର, ଯାହାଫଳରେ କି ସମସ୍ତେ ତାଙ୍କର ସିଦ୍ଧି ଅର୍ଜନ କରିପାରିବେ, ସଫଳତା ଅର୍ଜନ କରିପାରିବେ।